ତ ପ୍ରଥମେ ତ ପାଣି ଛାଡ଼ିବା ଆଗରୁ ଜଣେଇ ଦେବା କଥା। ତାଙ୍କର ଏଠି ଧାନ ଥିଲା, ଧାନ ବି ଭିଜିଯାଇଛି। ବର୍ତ୍ତମାନ ସେ ଗୁହାଳରେ ତାଙ୍କ ପାଣି ପଶିଯାଇଛି, ରୋଷେଇ ରୁମ୍ରେ ବି ପାଣି ପଶିଯାଇଛି। ତ ପାଣି ଛାଡ଼ିବା ଆଗରୁ ନିହାତି ସାର୍ ଆଗରୁ ଅବଗତ କରେଇ ଦେବାର ଥିଲା। ତ ପାଣି କିଏ ଛାଡ଼ିଛି ସେମାନେ ତ କହିପାରୁନାହାନ୍ତି, ତଥାପି NAC କହୁଛନ୍ତି। ତ କ୍ଷତିପୂରଣ ଦାବି କରୁଛୁ। ବର୍ତ୍ତମାନ ତ ସାର୍ ପାଣି ପଶିଯାଇଛି, କେମିତି ତାର ରୋଷେଇ ଫୋଷେଇ ବି ସବୁ ବନ୍ଦ ଆଜି।
ସାର୍, ସେମାନେ ସେଗୁଡ଼ା ରାସ୍ତା କରୁନି ସାର୍। ଆମର ତ ସେମିତି କିଛି ଜଣେଇଲେନି ସାର୍। ଛୁଆମାନେ ଥିଲେ, ଧାନ 20-25 ପୁରା ଥିଲା ବାହାରେ, ସେଗା ଭାସିଗଲା। ଯାହା ଗାଈ ଖାଦ୍ୟ ଭାସିଗଲା। ତାପରେ ହେଉଛି ଘର ଦ୍ୱାର ସବୁ ପାଣି ଭର୍ତ୍ତି ହେଇଗଲା, ଛୁଆମାନଙ୍କର ବି ଖାଇବାର ଗଲା ସାର୍। ଆଜି ଆମର 10 ଦିନ ପଳେଇଥିନୁ, ଘରେ ନଥିନୁ ଆମେ। ଖୁରି ସାର୍ ଖୋଳିକିରି JCB ଗାଡ଼ିରେ ପାଣି ଛାଡ଼ିଛନ୍ତି, ଆମେ ଜାଣିନି କି ଜଣେଇନି।
କିଏ ପାଣି ଛାଡ଼ିଲା?
NAC କହୁଛନ୍ତି।
କ'ଣ ଅଭିଯୋଗ ଦାବି କରିବେ ଆପଣ?
ସାର୍, ସେମାନେ ଟିକେ ଆପଣ ବୁଝନ୍ତୁ, ଆଉ ଆମେ କ'ଣ କରମୁ? ଆମେ ତ ଗରିବ ଲୋକ, ଆମେ ଖଟିନେ ଖାଇନୁ, ନହେଲେ ନାହିଁ। ଧାନ ଯେତେ ଥିଲା ବାହାରେ ଭାସିଗଲା। ଗାଈ ଯୋଉଠି ଶୁଅନ୍ତି ସେଠି ତ ଆପଣ ଦେଖିଲେ ପାଣି କେମିତି ହାଣ୍ଟୁଏ ପାଣି ରହିଛି, ରୋଷେଇ ରୁମରେ ପାଣି।
ବସ୍ତି ବାସିନ୍ଦା ଉପରେ ଘର ଖସିଯାଇଛି ଏ ବାବଦରେ ତ ମୋର ବିଲକୁଲ ବି ସମୟ ଧାରଣା ନାହିଁ ଯେ ଏମିତି ଗୋଟେ ଘଟଣା ହେଇଛି କହିକି। ସେଠି ପାଣି ବିଲକୁ ପଶିଯିବାର ମୁଁ ମାନେ ଆଭାସ ପାଇଥିଲି, ହେଲେ ଧାନ ଗୁଡ଼ା କଟା ହେଇଥିଲା। ଆଉ ବସ୍ତି ତାର ମୋର ସେମିତି କିଛି ଧାରଣା ନାହିଁ। ଆମେ ତ ଏବଂ ମୋର ବିଲକୁଲ ବି ଧାରଣା ନାହିଁ ଯେ କାହାକୁ ଘରେ ଏମିତି ଜଣେ କ'ଣ କହିଲେ କି ଦେହୁରୀ?
ବିଜୟ ଦେହୁରୀ।
ବିଜୟ ଦେହୁରୀ, ମୋର କିଛି ଧାରଣା ନାହିଁ। ମୁଁ ଆମର ଜେଇ ସେଠିଆଙ୍କ ସହିତ ମୁଁ କଥା ହେଇକି ମୁଁ ନିଶ୍ଚିତ କାର୍ଯ୍ୟକାରୀ କରିବି। କ'ଣ ହେଇଛି ଆଉ କ୍ଷୟକ୍ଷତି କିଛି ହେଇଛି, ଆମେ ନିଶ୍ଚୟ ଆମ ଅଫିସ୍ ତରଫରୁ ତାକୁ ତାର ଭରଣ ପୋଷଣ କରିବା ପାଇଁ ଚେଷ୍ଟା କରିବୁ। ତରବରିଆ ହୁଅନ୍ତୁ ନୁହେଁ, ଏ ୱାର୍କ ଅର୍ଡ଼ର ଆମର ହେଇକିନା 3 ମାସ ହେଇଗଲାଣି। ଆଉ ଏବେ ଧାନ ବି କଟା ହେଇଯାଇଛି। ଆଉ ଆମର ଏଇଟା ପବ୍ଲିକ୍ ଡିମାଣ୍ଡ ବି ରହୁଛି। ଆମର ଏମଏଲଏଙ୍କର ବି ମାନେ ଇଚ୍ଛା ଥିଲା, ଡ୍ରିମ୍ ଥିଲା, ଆମର ଯେଉଁ ଆସୁଛି ପୌରପାଳିକା ନିର୍ବାଚନ ତା ପୂର୍ବରୁ ଆମର ଏ କାର୍ଯ୍ୟକାରୀ ହେଇଯିବା କଥା। ତ 3 ମାସ ଆମର ଡିଲେ ହେଇଗଲାଣି। ଆଉ ଏମଏଲଏଙ୍କର ଚାପ ସହିତ ଆପଣ ଆଜ୍ଞା ଟେଣ୍ଡର ଫ୍ଲଟ୍ ହେଇଛି 3 ମାସ ତଳେ, ତ ତାପରେ ଏମଏଲଏଙ୍କ ଚାପରେ କିଛି କଥା ନୁହେଁ। ଏଇଟା ସମସ୍ତ କରଞ୍ଜିଆବାସୀଙ୍କର ବି ସେଇଟା ଡ୍ରିମ୍ ଥିବ। ଆପଣ ମଝିରେ ମଝିରେ।